ପୁରାଣ ରହସ୍ୟର ଇଏ କାର୍ଯ୍ୟକ୍ରମ ଆଜ୍ଞା, ପ୍ରଶ୍ନ ଉତ୍ତର ସମୀକ୍ଷା କାର୍ଯ୍ୟକ୍ରମରେ ଆପଣମାନଙ୍କ ଆଗରେ କିଛି ବଛା ବଛା ପ୍ରଶ୍ନ ମୁଁ ଉପସ୍ଥାପନ କରିବି। ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବେ। ତଥାପି ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ଦେବଦେବ ମହାଦେବ ଗୋହତ୍ୟା ଦୋଷରୁ ମୁକ୍ତି ଲାଭ କରିଥିଲେ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି କଳ୍ପବଟ, ଅପସନ୍ ସି ପଶ୍ଚିମ ଦ୍ୱାର, ଅପସନ୍ ଡି ମୁକ୍ତି ମଣ୍ଡପ। ତେବେ ଏହାର ସଠିକ ଉତ୍ତର ହେଉଛି ମୁକ୍ତି ମଣ୍ଡପ ନିକଟରେ ଛିଡ଼ା ହୋଇ ଦେବଦେବ ମହାଦେବ ସେ ଗୋହତ୍ୟା ଦୋଷରୁ ଆଜ୍ଞା ମୁକ୍ତି ଲାଭ କରିଥିଲେ। ଇଏ କଥା ଆମ ଶିବ ପୁରାଣରେ ପ୍ରମାଣ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ୱାର ଦେଇ ଦେବତାମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି? ତେବେ ଆପଣମାନେ ତ ଜାଣିଛନ୍ତି ଆଜ୍ଞା, ଚାରି ଦ୍ୱାର। ଅପସନ୍ ଏ ଆଜ୍ଞା ସିଂହଦ୍ୱାର, ଅପସନ୍ ବି ଉତ୍ତର ଦ୍ୱାର, ଅପସନ୍ ସି ମୁଖ୍ୟ ଦ୍ୱାର, ଅପସନ୍ ଡି ପଶ୍ଚିମ ଦ୍ୱାର। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇ ଦେବତାମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ଆଜ୍ଞା କିଏ ବିଗ୍ରହରେ ବ୍ରହ୍ମ ସ୍ଥାପନ କରିଥିଲେ? ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ଅନନ୍ତ ମହାରଣା, ଅପସନ୍ ସି ବିଶ୍ୱାବସୁ ଶବର, ଅପସନ୍ ଡି ବିଦ୍ୟାପତି ବ୍ରାହ୍ମଣ। ତେବେ ଏହାର ସଠିକ ଉତ୍ତର ହେଉଛି ଅନନ୍ତ ମହାରଣା। ଯେଉଁ ଆଜ୍ଞା ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା ଯେତେବେଳେ ଇଏ ମୂର୍ତ୍ତି କେହି ନିର୍ମାଣ କରିପାରିଲେ ନା, ଅନନ୍ତ ମହାରଣା ଆଜ୍ଞା ବୃଦ୍ଧ ରୂପକୁ ଧାରଣ କରି, ବୟସ୍କ ବୃଦ୍ଧ ରୂପକୁ ଧାରଣ କରି ଆସିଥିଲେ ଆଜ୍ଞା ଇଏ ମୂର୍ତ୍ତି ନିର୍ମାଣ କରିବା ପାଇଁ। ସର୍ତ୍ତ ଥିଲା ମନ୍ଦିରର ଦ୍ୱାର କେହି ଉନ୍ମୁକ୍ତ କରିବେ ନା। ତେଣୁ ଆପଣମାନେ ଜାଣିଛନ୍ତି ଆଜ୍ଞା, ରାଣୀ ଗୁଣ୍ଡିଚା ଯେତେବେଳେ ଶବ୍ଦ ବାରି ପାରିନଥିଲେ, ମନ୍ଦିର ଭିତରୁ କୌଣସି ପ୍ରକାର ଶବ୍ଦ ଶୁଣା ନଗଲା। ତେଣୁ ତାର ସର୍ତ୍ତ ଅନୁସାରେ 21 ଦିନ ଯାଏ ଆଜ୍ଞା ମନ୍ଦିର ଦ୍ୱାର ବନ୍ଦ ନଥିଲା। ମଝିରୁ ଆଜ୍ଞା ମନ୍ଦିର ଦ୍ୱାର ଖୋଲି ଦିଆଗଲା, ଯଦ୍ୱାରା ଅନନ୍ତ ମହାରଣା ସ୍ୱୟଂ ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା ଯେଉଁ ଆସିଥିଲେ, ସିଏ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ତେବେ ପ୍ରମାଣ ଅନୁସାରେ ପ୍ରଥମରେ ଅନନ୍ତ ମହାରଣା ଯିଏ ନିଜକୁ ନିଜେ ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ତୁହିତି ଜାଣ। ପ୍ରଥମରେ ବ୍ରହ୍ମସ୍ଥାପନ ସେ କରିଥିଲେ ବିଗ୍ରହ ମଧ୍ୟରେ, ଇଏ କରିଥିଲେ ଆଜ୍ଞା ଅନନ୍ତ ମହାରଣା। ଆସନ୍ତୁ ଜାଣିବା ତୃତୀୟ ପ୍ରଶ୍ନ। ଆସନ୍ତୁ ଜାଣିବା ଚତୁର୍ଥ ପ୍ରଶ୍ନ। କାହା ଅଭିଶାପରେ ନିମ୍ବ ଦାରୁରେ ଆଜ୍ଞା ଦିଅଁ ଗଢ଼ା ହେଉଛନ୍ତି ବା ଜଗନ୍ନାଥ ଗଢ଼ା ହେଉଛନ୍ତି? ଅପସନ୍ ଏ ଆଜ୍ଞା ଭୀଷ୍ମଙ୍କ ଅଭିଶାପରେ, ଅପସନ୍ ବି ବାଳିଙ୍କ ଅଭିଶାପରେ, ଅପସନ୍ ସି ରାବଣଙ୍କ ଅଭିଶାପରେ, ଅପସନ୍ ଡି ବିଭୀଷଣଙ୍କ ଅଭିଶାପରେ। ତେବେ ପ୍ରକୃତରେ ଏହାର ସଠିକ ଉତ୍ତର ହେଉଛି ବାନର ରାଜ କିଷ୍କିନ୍ଧାଧିପତି ବାଳିଙ୍କ ଅଭିଶାପରେ ପ୍ରଭୁ ଆଜ୍ଞା ନିମ୍ବଦାରୁରେ ଦିଅଁ ଗଢ଼ା ହେଉଛନ୍ତି, ନିମ୍ବଦାରୁରେ ବିଗ୍ରହ ତିଆରି ହେଉଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କାହା ଅଭିଶାପରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଅଧା ଗଢ଼ା ହୋଇ ରହିଛନ୍ତି? ଅପସନ୍ ଆଜ୍ଞା ରାବଣଙ୍କ ଅଭିଶାପରେ, ଅପସନ୍ ବି ବିଭୀଷଣଙ୍କ ଅଭିଶାପରେ, ଅପସନ୍ ସି ଇନ୍ଦ୍ରଙ୍କ ଅଭିଶାପରେ, ଅପସନ୍ ଡି କୁବେରଙ୍କ ଅଭିଶାପରେ। ତେବେ ଏହାର ସଠିକ ଉତ୍ତର ହେଉଛି ରାବଣଙ୍କ ଅଭିଶାପରେ। ପ୍ରକୃତରେ ରାବଣ ଅଭିଶାପ ପ୍ରଦାନ କଲାରୁ ଅଧାଗଢ଼ା ହୋଇ ପ୍ରଭୁ ରହିଛନ୍ତି। ପୁରାଣରେ କଥା ପ୍ରମାଣ ଅଛି।
ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କାହିଁକି ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ବଂଶକୁ ବିନାଶ କରିବା ପାଇଁ, ବଂଶ ବୁଡ଼ିଯିବା ପାଇଁ ଆଜ୍ଞା ସେଦିନ ବର ମାଗିଥିଲେ? ଅପସନ୍ ଏ ଆଜ୍ଞା, ମୁକ୍ତି ଲାଭ କରିବା ପାଇଁ। ଅପସନ୍ ବି, ବଡ଼ ଭକ୍ତ ହେବା ପାଇଁ। ଅପସନ୍ ସି ଆଜ୍ଞା, ପୁତ୍ର ନାତି ଆମର ବୋଲି ଦାବି କରିବେ ଏ ମନ୍ଦିର, ସେଥିପାଇଁ। ଅପସନ୍ ଡି, ମହାନ ହେବା ପାଇଁ। ତେବେ ପ୍ରକୃତରେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ପୁତ୍ର ନାତି ଆମର ବୋଲି ଦାବି କରିବେ, ମୋର ଯେଉଁମାନେ ରହିବେ ମୋର ବଂଶ ପରମ୍ପରା ଅନୁଯାୟୀ, ସେମାନେ ଇଏ ମନ୍ଦିର ଆମର, ଆମର ଜେଜେ ନିର୍ମାଣ କରିଛନ୍ତି, ଆମ ବାପା ନିର୍ମାଣ କରିବେ ବୋଲି କରିଛନ୍ତି ବୋଲି ଦାବି କରିବେ, ତେଣୁ ମୋର ଧର୍ମ ହାନି ଘଟିବ। ତେଣୁ ବଂଶ ବିଲୋପ ପାଇଁ ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ମାଗିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କର ଜନ୍ମତିଥି ବୋଲି ବା ଜନ୍ମଦିନ ବୋଲି କାହାକୁ କୁହାଯାଏ? ଅପସନ୍ ଆଜ୍ଞା, ଗୁଣ୍ଡିଚା ଯାତ୍ରା। ଅପସନ୍ ବି, ଚନ୍ଦନ ଯାତ୍ରା। ଅପସନ୍ ସି, ଜନ୍ମାଷ୍ଟମୀ। ଅପସନ୍ ଡି, ସ୍ନାନ ପୂର୍ଣ୍ଣିମା। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନକୁ ଆଜ୍ଞା ପ୍ରଭୁଙ୍କର ଜନ୍ମତିଥି ବୋଲି ଆଜ୍ଞା ଗଣନା କରାଯାଏ ବା କୁହାଯାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭକ୍ତ ପାଇଁ ଜଗନ୍ନାଥ ଆଜ୍ଞା ଗଣପତି ବେଶକୁ ଧାରଣ କରିଥିଲେ? Option A Dasia Bauri, option B Bhakta Salabega, option D Bandhu Mohanty, option D Ganapati Bhatta. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗଣପତି ଭଟ୍ଟ। ତାଙ୍କରି ପାଇଁ, ସେଇ ଭକ୍ତଙ୍କ ପାଇଁ ଗଣପତି ରୂପରେ ପ୍ରଭୁ ଦର୍ଶନ ଦେଇଥିଲେ ତାଙ୍କୁ, ଗଣପତି ବେଶ ହୋଇଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜା ଶ୍ରୀମନ୍ଦିରରେ ଆଜ୍ଞା 22 ପାବଚ୍ଛ ନିର୍ମାଣ କରିଥିଲେ? Option A Mukunda Dev, option B Bhanudev, option C Gajapati Maharaj, option D Yayati Keshari. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭାନୁଦେବ। ନିସନ୍ତାନ ଥିବାରୁ 22 ପାବଛ ନିର୍ମାଣ କଲା ପରେ ସେ ସନ୍ତାନ ପ୍ରାପ୍ତି ହୋଇଥିଲେ। ଇଏ ହେଉଛନ୍ତି ଆଜ୍ଞା ରାଜା ଭାନୁଦେବ।